ନାଇଁ, ଭାଉଜ ସେଦିନ କହୁଥିଲେ ନା ଭିମାର୍ଟ ଯିବେ, ଚାଲୁନ ଭିମାର୍ଟ ପଳେଇବା।
ସୁମି, ଇଏ ନିଆଁରେ ଘିଅ ଢାଳୁଛି, ସିଏ ନିଆଁରେ ଘିଅ ଢାଳୁଛି।
ସିଏ ଠିକ ମୋ ଦିଅର, ବୁଝିଲ ନା? ସିଏ ଠିକ ମୋ ଦିଅର, ତମେ ଗୋଟେ।
ପଳେଇବା, କଣ ଅଛି?
ମାନେ ଚାହା ପିଉଛୁ, ହଠାତ୍ ମୋର ଯୋଉ ଇନଷ୍ଟା ଆଇଡି ଫାଇଡି ଉଡ଼ିଗଲା, ତାର ବି ଉଡ଼ିଗଲା। ମାନେ ଆମ ଦି ଜଣ ମୁଣ୍ଡ ପୁରା ଟେନସନ୍। ଏ ହେଲା ଆଶା, ଏ ଆଇଲା ରେ ଆଇଲା, ଇସ୍ ପଳେଇଆ ବାଘ, ପଳେଇଆ ବାଘ ଛୁଆ, ପଳେଇଆ ମୋର ବାଘ ଛୁଆଟା, ମୋ ବାଘ ଛୁଆଟା। ଜୋକର ଭାଇ, ଏଇଟା ଜମା ତମ କାମରେ ଧ୍ୟାନ ନାହିଁ ତମେ। ଆଉ ତମେ ବାହାଘର ଭୋଜି ଖାଉଛ, ତମେ ସେପଟେ ତ ସର୍ଭର ଉଡ଼ିଗଲାଣି। ହ୍ୟାଲୋ ମାନେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ବର୍ତ୍ତମାନ ଆଜି ବ୍ଲଗଟା ଷ୍ଟାର୍ଟ କରୁ କରୁ ବହୁତ ଲେଟ୍ ହେଇଗଲା। ଦେଖିପାରୁଛ, 5:15 ହେଇଗଲାଣି।
ମାତ୍ର 5ଟା।
ତ ଟୋଟାଲ ହାଲକା ସା ବ୍ରିଫ୍ ଦଉଛି ଆମେ କୁଆଡ଼େ କୁଆଡ଼େ ବାହାରୁଛୁ। ଫାର୍ଷ୍ଟ ଅଲ୍ ମୁଁ, ମିକୁ ଆଉ ଆଦି, ଆଜି ଆମେ ତିନି ଭାଇ ଯାଉଛୁ। ଆମର ଗୋଟେ ସାନ ଭାଇଟା ଅଛି ଗୁଲସନ, ସିଏ ଆଜି ଫର୍ଚୁନର ନେଇଛି, ତ ତାର ଆଜି ଫର୍ଚୁନର ଡେଲିଭରି ଅଛି। ଆଉ ଗୋଟେ ସାନ ଭାଇଟା ଯେହେତୁ ନେଇଛି, ଗୋଟେ ଭାଇଟା ନେଇଯିବ, ଖୁସି ଲାଗିବନି ନା? ତ ସେଥିପାଇଁ ଆମେ ସବୁ ଏବେ ବାହାରିକି ଯାଉଛୁ। ଆମେ କୁଆଡ଼େ ଯିବା?
ଆମ ବାଟାଲିୟନ।
ଆମ ବାଟିଲେ ନାଇଁ, ସେଠି ଆହୁରି ଆମ ସବୁ ସାନ ଭାଇମାନଙ୍କ ପୁରା ଗୋଷ୍ଠୀ ଅଛି। ସେଠି ଆମେ ଟୋଟାଲ ସମସ୍ତେ ମିଶିକି ଯିବୁ, ପଟିଆ ଯିବୁ। ସେଇଠି ଫର୍ଚୁନର ଡେଲିଭରି ନେଇ ନାଇକି ତାପରେ କ'ଣ ଆଜି ସବୁ ପ୍ରୋଗ୍ରାମ ଅଛି କ'ଣ ନାହିଁ ସେ ସବୁ ଦେଖିବା। ଆଜି କ'ଣ ସବୁ ପ୍ରୋଗ୍ରାମ, କ'ଣ ପ୍ଲାନିଂ ସବୁ, କ'ଣ କରୁଛ କ'ଣ ତମମାନେ ସବୁ?
ଯାଇନା ଦେଖିବ ଆଉ।
ଯାଇନି ଦେଖିବା। ଆଉ ଏପଟେ ତା ପୂର୍ବରୁ ଆଉ କିଛି ହବନି ଏମିତି।
ନା,
ଆରେ ଗାଡ଼ି ସିଏ କିଣି, ତୁ ଏତେ ଏକ୍ସାଇଟେଡ୍ କାହିଁ ଉତୁପାତ ହେଇକି ଚଲଉଛୁ?
ସକାଳୁ କଷ୍ଟ କରୁଛୁ ନା, ଏଟା କର, ସେଟା କର, ସେଟା ଏଠି ହଉନାହିଁ, ସେଠୁ କର, ଏଇଆ ଆଉ।
କ'ଣଟା କଷ୍ଟ କରୁଛୁ? ହଁ, ଗାଡ଼ି ଅବଶ୍ୟ ଗୋଟେ ଖୁସି ଲାଗେ, ସାନ ଭାଇଟା ଟିକେ ଏ ଭାଇ ଦେଲା ଏ ଭାଇ।
ଗାଡି ଯିଏ ବି ନଉ, ନା, ଏଇଟା ସତ ମାନିବ, ସବୁଥର ଡେଲିଭରିରେ ମୋର ସବୁଥର ଯୋଗଦାନ ଥାଏ ନା ନଥାଏ?
ଆମେ ଟିକେ ହଁ କହୁନୁ। ହଁ, ସେଇଟା ଆମେ କଣ ମନା କରୁଛୁ?
ଭଲ ଯୋଗଦାନ ଥାଏ।
ଆମେ କଣ ମନା କରୁଛୁ? ଆମେ ସେ ହାର ଫାର ପ୍ଲାନିଂ ଅଛି କି?
ସିଏ ହେଇଗଲାଣି ସବୁ।
ସବୁ ହେଇଗଲାଣି ତ। ଆଉ ମୋ ଗାଡ଼ିରେ ଯେତେବେଳେ ଥାର୍ଡ ଡେଲିଭରି ଥିଲା, ଆପଣ ତ ଦେଖିଥିବେ, ହାରର ଦାୟିତ୍ୱ ଥିଲା ଅଙ୍କିତ ଆଉ ଆଦି ଉପରେ। ତ ସିଏ ପୁରା ହାରଟା ଆଣିଥିଲେ ସଲିଡ୍, ମାନେ ଗଜବ ହାରଟା କିନ୍ତୁ ନେଇକି ଆସିଥିଲେ କି। ବାକି ଆମର ବାଟାଲିୟନ ତ ସବୁ ବାହାରିକି ଯିବା। ଆଜି ପୁରା ଫର୍ଚୁନର ଡେଲିଭରି ହବ, ପୁରା ଘୋ ଘା ପୁରା କରିଦବା ଆଉ ହେଲା। ତ ଚାଲନ୍ତୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ତ ବର୍ତ୍ତମାନ ଆମେ ଆମର ଗନ୍ତବ୍ୟ ପଥରେ ମାଡ଼ି ଚାଲିଛୁ। ଦେଖିପାରୁଥିବେ ସଞ୍ଜଳ ରୋଡ଼ଟା, ଲେନ୍ଟା ଟିକେ ଭିଡ଼ ଥାଏ, ଆଉ ସବୁ କିଏ କା କାମ ଦାମ ସବୁ ଆସି ଯାଉଥିବେ, ସେ ପର୍ପଜ ଭିଡ଼। ଆଉ ଏ ଯୋଉ ଲୁହା ଫୁହା ଯେତେବେଳେ ଯାଏ, ମତେ ସେ ଯୋଉ ଫିଲ୍ମ ନାହିଁ ଆଦି କୋଉଟା କହିଲୁ, ଫାଇନାଲ ଡେଷ୍ଟିନେସନ, ମତେ ପୁରା ତା କଥା ସବୁ ମନେ ପଡ଼େ।
ହଁ,
ସେ ଫାଇନାଲ ଡେଷ୍ଟିନେସନ ଫିଲ୍ମ ଯିଏ ଦେଖିଛି, ସିଏ ଭାରି ଛାନିଆ ହେଇକି ଏଇ ଟ୍ରକ୍, ବଡ଼ ବଡ଼ ଟ୍ରକ୍ ସାଇଡ଼ରେ ଯିବ, ଭାରି ଛାନିଆ ଲାଗେ, କିନ୍ତୁ ଭାରି ଡେଞ୍ଜର ଫିଲ୍ମଟା।
ମୁଁ ସେଥିପାଇଁ ପଛରେ
ହଁ,
ଯାଉଛି।
ଏ ଆଦି ଜଲ୍ଦି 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 ଜଲ୍ଦି, ଫାଇନାଲ ଡେଷ୍ଟିନେସନ। ଦେଖିପାରୁଥିବେ ମସ୍ତ ଲାଇଟ୍ ଲାଗିଛି ଏଇଟା ପଟିଆ ରୋଡରେ, ବଢିଆ ଲାଗିଛି ନା? ପୁରା ଆମର ଇଣ୍ଡିଆନ ଫ୍ଲାଗ ଥିମ୍ରେ ମସ୍ତ ଲାଗୁଛି, ପୁରା କଲରଫୁଲ ଲାଗୁଛି ରୋଡଟା। ଏ ପୁରା କାଲା କାଲା। ଆଉ ଚାଲ ଚାଲ, I ପଡ଼ିଆ ନଉଛ?
Right side.
ଆଚ୍ଛା ଚାଲ, ସେ ଗୋଟେ ଚାଲ।
ଆହୁରି ଆସୁଛନ୍ତି, ଆସିନାହାନ୍ତି।
ଆଚ୍ଛା ରେଡି। ଓକେ, ତ ବର୍ତ୍ତମାନ ଆମେ ସେ ଲୋକେସନରେ ପହଞ୍ଚି ଗଲୁଣି। ଆଉ ଏଇଟା ହେଲା ନୂଆ ଗାଡ଼ି ଆମର ଭାଇର ଗାଡ଼ିଟା ଥୁଆ ହେଇଛି। ଆଉ ଗାଡ଼ି ତ କାହାର ଜାଣିଛନ୍ତି, ଗୁଲୁ ଭାଇର। ଗୁଲୁ ଏଠି ଆଇଲୁ। ପୁରା ଗାଡ଼ିକୁ ମ୍ୟାଚ୍ କରି ପୁରା କଳା ଆଜି ପିନ୍ଧା ହେଇଛି ନା କ'ଣ?
ପୁରା କଳା ରଙ୍ଗ କାଲା।
କହିଦେ ସମସ୍ତେ, କହିଲେ ସମସ୍ତେ କଳା, ସମସ୍ତେ କହିଲେ ସମସ୍ତେ କଳା ପିନ୍ଧିକି ଯାଇଥାନ୍ତେ। ଆଚ୍ଛା ଠିକ୍ ଅଛି। ଆଚ୍ଛା ଏବେ ଆମର କ'ଣ ପ୍ରୋଗ୍ରାମଟା କ'ଣ? ନୂଆ ତ ଆସିଯାଇଛି ଅଲରେଡ଼ି, ଖାଲି ଆଉ ଥରେ କଭର ଆଉ ଥରେ ଅନବକ୍ସ ହବ ଆଉ ଚାଲୁ।
ଏବେ ଖାଲି ଟିକେ ଘଣ୍ଟେଇବା ବାସ୍ ଜିନିଷ ରେଡି
ତ ବର୍ତ୍ତମାନ ଏଠି ସୁଟ୍ ସର୍ଟ ଫଟ ସବୁ ନିଆ ହେଉଛି ଗିମ୍ବଲରେ। ତ ଆଉ ଟିକେ ପରେ ଏପଟେ ସବୁ ପ୍ରୋଗ୍ରାମ ସରିଯିବ। ଆଉ ଏଇଠି ତ ଚାରିଟା ଫର୍ଚୁନର ଥୁଆ ହେଲାଣି।
ସଇଲା।
ଆଉ କିଛି ଆସୁଛି କ'ଣ ଗାଡ଼ି?
ଗୋଟେ ପୋଲୋ ଜିଟି ଆସୁଛି,
ସେଇଟା ମସ୍ତ ମୋଡିଫାଇ ହେଇଛି ନା, ଚାଙ୍ଗା ମୋଡି ନା ମୋଡିଫିକେସନ, ଚାଙ୍ଗା ମୋଡିଫିକେସନ ହେଇଛି।
LSS
ତ ହେଲାଟା ଗୋଟେ ଖୁସି ଗୋଟେ, ଆଉ ଗାଡ଼ି କିଣା ଭାବ ମନର ମଇନା କରିଦେଇଛି ଗାଡ଼ିଟା।
ଇଏ ପୁରା ମନୋର ମଇନା ଗୋଟେ ହେଇଛି, ପୁରା ରେଡି ମନ।
ନାଇଁ ମସ୍ତ କରିଦେଇଛି ମୋଡିଫାଇ, ମୁଁ ଦେଖିଛି ଗାଡ଼ିଟା। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ଆମର ପୁରା ଘୋଡ଼ା ଘୋଡ଼ି ରେଡ଼ି ହେଇଛି। ଆଉ ଲାଇନ୍ ଅପ୍ ଆମର କିଛି ଅଛି ଏମିତି ଅଛି। ସେପଟେ ଗୋଟେ ଫର୍ଚୁନର, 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 ଏଇଟା ହେଲା ବକ୍ସ ମୋଡିଫାଇଡ୍ ବାଲା। ତାପରେ ମୋ ଗାଡ଼ି, ଆଉ ଗୋଟେ ଫର୍ଚୁନର, ଫର୍ଚୁନର, ଖାଲି ତ ଫର୍ଚୁନର। ଏଇଟା ମୋତେ ଲାଗୁଛି ଗୋଟେ ଟୋୟୋଟା ସ୍ପନ୍ସର କରିଛି କି ଏଇଟା, ମୋତେ ସେଇଆ ଲାଗୁଛି। ହଁ, 50 ଟଙ୍କା ନାଇଁ ଚାଲୁ। ତ ଏଇଟା ହେଲା ଆମର ଇସୁଜୁ ଡିଏମ୍ଏକ୍ସଟା ଭାଇଙ୍କର ଅଛି। ଏଇଟା ମସ୍ତ ମୋଡିଫାଇଡ୍ ଦେଖୁଛ, କଷ୍ଟ ହେଇଛି କିନ୍ତୁ।
ଏସବୁ ଗୋଟେ ଗୋଟେ ସବୁ ସେଗମେଣ୍ଟ ସବୁ ଡିଫରେଣ୍ଟ କାଇଣ୍ଡ ଅଫ୍ ସେଗମେଣ୍ଟ, ମସ୍ତ ଲାଗେ। ଅଫରୋଡ଼ ଫଫରୋଡ଼ ହେଲା, ଲଙ୍ଗ ଟ୍ରାଭେଲ୍ ଯିବ, ପଛରେ ଡିକି ଅଛି, ଜିନିଷପତ୍ର ଲୋଡ଼ କରେ ଯେମିତି ହାଇଲକ୍ସ ଭଳିଆ ଯେମିତି ସେମିତି ହେଇଛି। ଆଉ ଚାଲୁ, ଟୋକା ଗୋଟେ ଆମର ଏବେ ହିଟ୍ ଖାଇଗଲା। ଆଉ ସେ ଗଲାଣି, ରହୁନୁ ରହ।
ନାଇଁ, ସିଏ ହିଟ୍ ଖାଇଲେ ଚଳିବ।
ସେ କ'ଣ ସେ ଡ୍ରିଫ୍ଟ ମାରିବ ଟୋକା ଆମର। ଆମର ଏଠି ଗ୍ରୁପରେ ଯେତିକି ଛୁଆ ଅଛି ସବୁ ଭାଇ ଡ୍ରିଫ୍ଟ ପାର୍ଟି ସବୁ ହେଲା, ମାନେ ସବୁ ନଙ୍ଗା ନଙ୍ଗା ଡ୍ରିଫ୍ଟ ମାରନ୍ତି। ଆ ଡ୍ରିଫ୍ଟଟା ଦେଖିବା କେମିତି କ'ଣ ମାରୁଛ। ଏ ମାଇଲାରେ, ଏ ଭାଇ, ଏ ଭାଇ ସାରିଦେଲା, ଏ ହେ ସାରିଦେଲା ରେ, ସାରିଦେଲା, ସାରିଦେଲା ଟୋକା। ତ ବର୍ତ୍ତମାନ ଆମେ ସମସ୍ତେ ଏପଟେ ଗାଡ଼ିର ଯାହା ଦେଖିଲେ ଫଟୋ ଭିଡ଼ିଓ ଗୋଟେ ସବୁ ସରିଲା। ଆମେ ଏବେ ଚାଲିଲୁ ଗୋଟେ କୋଉଠି ଆମର ଡିନର ଫିନର କରିବା ପ୍ରୋଗ୍ରାମ ଅଛି। ଟୋଟାଲ ଏତିକି ଗାଡ଼ି ଯାଉଛି, ମାନେ ଯେଉଁ ଲାଇନ୍ ଅପ୍ରେ ଗାଡ଼ି ଯାଉଛି ଦେଖିପାରୁଥିବେ, ଚାରିଟା ପାଞ୍ଚଟା ପଡୁଥିବ ସବୁ ଗାଡ଼ିରେ ଭାଇ ଦେଖିପାରୁଥିବେ ଆମର ଲାଗିଛି ଫୋର୍ ଇଣ୍ଡିକେଟର, ସବୁ ଗାଡ଼ିରେ ଫୋର୍ ଇଣ୍ଡିକେଟର, ମାନେ ପୁରା ସିଷ୍ଟମ ହେଲା, ସିଷ୍ଟମ ପର୍ପଜ ପୁରା ଯାଉଛି। ଆଉ ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଗୋଟେ ଚାଙ୍ଗା ରେଷ୍ଟୁରାଣ୍ଟକୁ, ଟିକେ ଖିଆପିଆ ଟିକେ ହବ। ଦେଖିପାରୁଥିବେ ଆଇଟମ୍ସ ଆସିଗଲାଣି। ହଁ, ମେନୁ ଭାଇ ନେଇଯାଅ। ତାପରେ ଷ୍ଟାର୍ଟର ଗୋଟେ ତ ତୁ କ'ଣ ପଢ଼ିବୁ? ପଢ଼ି କ'ଣ କରିବୁ?
PhD କରିବି।
ଛାଡ଼, ଆମର ଆସିଗଲାଣି ଗୋଟେ ଗୋଟେ ଆଇଟମ୍ ସର୍ଭ କରିଦ। ହଁ, ସର୍ଭ କରିଦିଅନ୍ତୁ।
The next day.
Hello ଭାଇ ମାନେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ଆଜି ସକାଳୁ ସକାଳୁ ଉଠିଲି। ଫାର୍ଷ୍ଟ କାଲି ରାତିରେ ଟିକେ ଝିପ୍ ଝିପ୍ ବର୍ଷା ହେଇଥିଲା ହେଲା। ସକାଳୁ ସକାଳୁ ପାଗଟା ଭଲ ଥିଲା, ମାନେ ପୁରା ସକାଳୁ ମସ୍ତ ଟିକେ ଥଣ୍ଡା ହେଲେ କୋହଲିଆ ପାଗ ଦେଇଥିଲା, ଥଣ୍ଡା ଥଣ୍ଡା ପବନ ଦେଉଥିଲା। ଠିକ୍ ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଖରା, ମାନେ ଏଡ଼େ ଜୋରେ ଖରା ହେଲା। ଆଉ ଆପଣ ତ ଜାଣିଛନ୍ତି ଭାଇ, ଖରାରେ ମାନେ ମୁଁ ଲିଟରାଲି ଯଦି ସକାଳୁ ସକାଳୁ କବାଟ ଖୋଲି ଯେମିତି ପୁରା ପୁରା ବ୍ରାଇଟ୍ ଖରା ଯଦି ମୁଁ ଦେଖିଦେବି, ମୋର ବ୍ୟାଟେରୀ ଡାଉନ୍ ହେଇଯାଏ। ମୋତେ ଶୀତ ଦିନେ ବର୍ଷା ଦିନେ ଯେତେ ଯେମିତିଆ କାମ କରିବ, ମୋ ବୋଉ ଯିଏ ବି ଯାହା କାମ କୁହନ୍ତି ମୁଁ କରିଦିଏ। ଖରା ଦିନେ ମୁଁ ଘରୁ ଜମା ବାହାରିବାକୁ ମୋତେ ଇଚ୍ଛା ହୁଏନି। ଏକ ତ ମୋଟା ଲୋକ, ଦୁଇରେ ଗରମ ତ ଯାହା ହବ ମାନେ ଅଲଗା ପ୍ରକାର। ତ ଏବେ ସକାଳୁ ସକାଳୁ ଉଠିଲୁ, ଉଠିକି ସୁମିଆ ତାର ବନେଇଥିଲା ନାଲି ଚା ବନେଇଥିଲା। ନାଲି ଚା ସାଙ୍ଗରେ ଗୋଟେ କ'ଣ ଅଲଗା ପ୍ରକାର ଆଇଟମ୍ ବନେଇ ଦେଖ। ନାଲି ଚା ସାଙ୍ଗରେ ଆଜି ବନେଇଛି ପକୁଡ଼ି। ଏ ପକୁଡ଼ି ନୁହେଁ, ଏଇଟା ପିଆଜି।
ପିଆଜି, ବୁଟ ଡାଲି।
ତ ନାଲି ଚା ସାଙ୍ଗରେ କାହିଁ ତମେ ଆଜି କାହିଁ ପିଆଜି ସକାଳୁ ସକାଳୁ?
ଆରେ କାଲି ଟିକେ ବତୁରେଇ ଦେଇଥିଲି, ପିଆଜି ଛାଣିକି ଖାଇବା। ଦୋକାନରୁ ତ ଖାଇବା, ଘରେ ଟିକେ ବଢିଆ ଲାଗେ।
ଆଚ୍ଛା, ତାହେଲେ ଆଜି ଆଇଟମ୍ କ'ଣ? ଆଜି ଆଇଟମ୍ କ'ଣ କରୁଛ ଆଜି?
ଆଜି ଦିନ ସରପ୍ରାଇଜ।
ସରପ୍ରାଇଜ। ତ ସୁମି ଆଜି କ'ଣ ତାର ହେଇଛି, ଆଜି ତିନି ଚାରିଟା ଆଇଟମ୍ କରୁଛି। ମୁଁ କହିଲି ଦେ କର, ଯାହା କରୁଛୁ କର। ତ ମାନେ ଆମେ ଏଠି ଖାଇବୁ, ଖାଇଲା ପରେ ପୁଣି ନେଇକି ଯିବୁ ବୋଉ ପାଖକୁ ହେଲା। ତ ସେୟା ବର୍ତ୍ତମାନ ସୁଦ୍ଧା ପ୍ଲାନ୍ ଅଛି, ଦେଖାଯାଉ। ସେ ତାର ରୋଷେଇ ତାର କଥା, ମୋର ରୋଷେଇ ମାନେ ଆଉ କ'ଣ ଯେ ରୋଷେଇର ତ କ'ଣ ବ୍ଲଗ୍ କରୁଛି, ସେ ରେସିପି ଗୁଡ଼ା ଆଗରୁ ତ ଦେଖାହେଇଛି। ସେ ଭେଜ୍ର ଆଇଟମ୍ କ'ଣ ଥିଲା ବନଉଛି। ଭେଜ୍ ଆଇଟମ୍ ବନେଇଲେ ମୋତେ ଟିକେ ଭିଡ଼ିଓ ବନେଇବା ଟିକେ ଆସେନି, ଟିକେ ଫିଲ୍ ଆସେନି ହେଲା। ନନଭେଜ୍ ବନେଇ ହେଲେ ଟିକେ ଭିଡ଼ିଓ ବନେଇବା ଇଚ୍ଛା ହୁଏ ନା। ଆଉ କଣ?
ନନଭେଜ ଲୋକ।
ଆଉ ନନଭେଜ୍ ଲୋକ କ'ଣ? ତ ଏହା ହେଲା କଥା। ସକାଳୁ ସକାଳୁ ଆମ ନାଲି ଚା ସହିତ ଟିକେ ପିଆଜି ମାଡ଼ ହେଉଛି। ଏଇଟା ସବୁ ସରୁ, ତାପରେ ଦେଖିବା ଆଜିର ଦିନଟି ଆମର କେମିତି କ'ଣ ଯାଉଛି, କ'ଣ କ'ଣ ହେଉଛି, ତ ଦେଖୁଥାନ୍ତୁ। ଆଉ ତ ଗାଇଜ, ଆପଣଙ୍କର ମନ ଥିବ ଯେ ମୁଁ ଏ ମଝିରେ ଯାଇଥିଲି ଟେକ୍ନୋ ଆର୍ଟ ପ୍ରଡକ୍ସନର ତାଙ୍କର ଅଫିସକୁ ଯାଇଥିଲି। ତାଙ୍କର ଗୋଟେ ଫିଲ୍ମ ଆସିବାକୁ ଯାଉଛି ଯାହାର ନାଁ ହେଉଛି ତ୍ରିକନ୍ୟା। ଆଉ ଫିଲ୍ମଟି ଅଲରେଡ଼ି ଆମେ ଦେଖି ସାରିଲୁଣି। ଫିଲ୍ମଟି ରିଲିଜ୍ ହେଇନି, ରିଲିଜ୍ ହେବ ମାର୍ଚ୍ଚ 8 ତାରିଖରେ। ଆମେ ସ୍ପେଶାଲ ସ୍କ୍ରିନିଂ ଯାଇଥିଲୁ ଆଉ ତାର ଅଲରେଡ଼ି ଟ୍ରେଲର ଆସିଗଲାଣି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଲିଙ୍କ୍ ଦେଇଛି ମୁଁ ଡିସ୍କ୍ରିପ୍ସନରେ, ଆପଣ ସେଠିକି କ୍ଲିକ୍ କରି ଯାଇ ଦେଖିପାରିବେ। ତା ସହିତ ଆପଣମାନେ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ ତ୍ରିକନ୍ୟା ଟ୍ରେଲର ବି ଆପଣଙ୍କର ଶୋ ହେଇଯିବ, ଆପଣମାନେ ସେଠି ବି ଯାଇ ଦେଖିପାରିବେ। ନହେଲେ ଟେକ୍ନୋ ଆର୍ଟ ପ୍ରଡକ୍ସନରେ ବି ଆପଣମାନେ ତାଙ୍କର ଚ୍ୟାନେଲକୁ ସର୍ଚ୍ଚ କରିକି ବି ଦେଖିପାରିବେ। ଫିଲ୍ମଟି ମାର୍ଚ୍ଚ 8ରେ ରିଲିଜ୍ ହେଉଛି ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ, ନିକଟସ୍ଥ ଫିଲ୍ମ ଥିଏଟର ହଲ୍ ଯାହା ବି କହିପାରିବେ ହେଲା। ତ ଦେଖିବାକୁ ଜମାରୁ ଭୁଲିବେନି, ଫିଲ୍ମଟି ବହୁତ ବଢ଼ିଆ ହେଇଛି। ମାନେ ଷ୍ଟୋରି କାଇଣ୍ଡ ଅଫ୍ ମୁଁ ଯଦି କହିଦେବି, ଏଣ୍ଟରଟେନମେଣ୍ଟ ଷ୍ଟୋରି ଠିକ୍ ଅଛି, ଭଲ ଅଛି, କିନ୍ତୁ ମାନେ ଆପଣ ଯେଉଁ ଏବେ ଯେଉଁ ମସଲା ଟାଇପ୍ର ମୁଭି ଯେଉଁମାନେ ସବୁ ତାଙ୍କୁ ଭଲ ଲାଗେ, ସେମାନଙ୍କୁ ଫିଲ୍ମଟି ଭଲ ଲାଗିବନି। ଏଥିରେ ମସଲା ନାହିଁ ହେଲା, ଆ ଦେହରେ ମସଲା ନାହିଁ। ଏଇଟା ଏବେକାର ରିଆଲିଟି ଏ ଫିଲ୍ମଟା ଶୋ କରୁଛି, ବର୍ତ୍ତମାନ କ'ଣ ହେଉଛି। ମାନେ ଏଇଟା ହେଉଛି ଫିଲ୍ମଟି ତିନୋଟି ନାରୀଙ୍କ ଉପରେ ଫିଲ୍ମଟି ଟୋଟାଲ ଆଧାରିତ ଅଛି, ଟୋଟାଲ ୱିମେନ୍ ସେଣ୍ଟ୍ରିକ୍ ଫିଲ୍ମ ଅଛି। ଆଉ ଭାଇ ମାନେ ଆପଣ ଡେଫିନେଟଲି ରିଲେଟ୍ କରିପାରିବେ, ଆପଣ ଆପଣଙ୍କ ରିଲେଟ୍ କେହି ନା କେହି ଜଣେ ଡେଫିନେଟଲି ରିଲେଟ୍ କରିପାରିବେ। ଷ୍ଟୋରି ବହୁତ ହି ବଢ଼ିଆ ଅଛି, ଆପଣମାନେ ଯାଇକି ଦେଖନ୍ତୁ। ମୁଁ ବି ଯିବି ଫିଲ୍ମଟି ଆଉ ଥରେ ହଲ୍ରେ ଦେଖିବା ପାଇଁ।
ତ ଏହା ହେଲା କଥା। ଯଦି ଆପଣମାନେ ଟ୍ରେଲର ଦେଖିନାହାନ୍ତି ତ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍, ଜଲ୍ଦି ଯାଆନ୍ତୁ ଚେକ୍ ଆଉଟ୍ କରନ୍ତୁ। ଆଉ କେମିତି କ'ଣ ଲାଗିଲା ତାଙ୍କ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବାକୁ ଭୁଲିବେନି। ଆଉ ତାଙ୍କର ତ ଅଲରେଡ଼ି ପୂର୍ବରୁ ଗୋଟେ ଫିଲ୍ମ ଆସିଥିଲା ପ୍ରତୀକ୍ଷା, ଯେଉଁଥିପାଇଁ ତାଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ମିଳିଥିଲା, ଆଉ ତାର ହିନ୍ଦୀ ଭର୍ଜନ ବି ଆସିବାକୁ ଯାଉଛି। ତ ଅନୁପମ ଭାଇଙ୍କ ଡାଇରେକ୍ସନ୍ ତ ଆପଣ ଜାଣିଛନ୍ତି ପୁରା ଅଲଗା ପ୍ରକାର ହେଇଥାଏ। ତ ଦେଖିବାକୁ ଜମାରୁ ଭୁଲିବେନି ମାର୍ଚ୍ଚ 8 ତାରିଖ ଦିନ ଆପଣଙ୍କ ନିୟରେଷ୍ଟ ଥିଏଟରରେ। ଆଉ ଏବେ ଘଣ୍ଟା କ'ଣ ଚାଲୁନି, 4ଟା ବାଜିଲାଣି।
ହୁଁ, ଚାଲୁନି।
ହଁ, ତ ଅଲମୋଷ୍ଟ ଗୋଟେ 1:30 ଟାଇମ୍ ହେଇଛି।
1:30।
ଆଉ ଆମ ଲଞ୍ଚ ରେଡ଼ି। କ'ଣ ଏଇଟା ଖିଚଡ଼ି ନା କ'ଣ କରୁଛ ମୁଁ ବୁଝିପାରୁନି। ପ୍ଲେନ୍ ଭାତ ତ ମୁଁ କହିଥିଲି ବୋଧେ।
ଏଇଟା
ଏଇଟା କ'ଣ ପ୍ଲେନ୍ ଭାତ ଖିଚଡ଼ି ମିଠା ନୁହେଁ କରିନ ତ?
ନା ଖିଚୁଡ଼ି ନା, ମିଠା ନୁହଁ।
ତ ଖିଚଡ଼ି ଟାଇପ୍ର କ'ଣ କରୁଛି?
ଘିଅ ପକେଇ ଭାତ ହେଇଛି ଆଉ ଟିକେ ଗାଜର ଏଇ ବିନ୍ ପକେଇ ଦେଇଛି ଖାଲି।
ଆଚ୍ଛା, ତା ସହିତ ବନ୍ଧାକୋବି ଭଜା ଆଉ କଷା, ବୁଟ ଡାଲି, କାକୁଡ଼ି ସାଲାଡ଼।
କଷା।
ଆଉ ଭୋକ ମାନେ ଅଲଗା ପ୍ରକାର। ଚାଲ ଖାଇଦେବା, ତାପରେ କଥା ହେଉଛି। ତ ଖାଇ ପିଇକି ଭାଇ ଶୋଇଥିଲି, ମିକୁ ଫୋନ୍ କଲା, ମୁଁ କହିଲି ହଁ ଆସେ। ତାର ଗାଡ଼ି ଚଲା ସବୁ ସରିଲାଣି, କିନ୍ତୁ ପୁରା ଭିଡ଼ ଭିତରେ ତାର ବି ଅଭ୍ୟାସ ହେଉଛି ଧୀରେ ଧୀରେ। ଆମେ ଯିବୁ, ମୋ ସାଙ୍ଗରେ ବାହାରିଲା ସୁମି, କହିଲା ତମେ କୁଆଡ଼େ ଯାଉଛ ଗାଡ଼ି ଚଲେଇବା ପାଇଁ ନା ଅଲଗା କୁଆଡ଼େ ଯାଉଛ, ମୁଁ ତମ ସାଙ୍ଗେ ଯିବି, ଜାସୁସି କରିବି।
ମୁଁ କହିଲି ମୁଁ ଟିକେ ବୁଲିକି ଆସିବି, ଶୋଇଥିଲି।
ମାନେ ଗାଡ଼ି ତ ଆମେ ଚଲେଇଲୁ, ତମେ ଯେ ବସିକି ପଛରେ ବସିକି ଖାଲି ବୋର୍ ହବ ଖାଲି।
ମୁଁ ନରାଜ ଯିବି, ନରାଜରେ ଫଟୋ ଉଠେଇକି ଆସିବି।
ଫଟୋ ଗୁଡ଼ା ଡିମ୍ବଟା ଉଠଉଛି ତାର କହୁଛି, ତାର ଖାଲି ଫଟୋ ଚିନ୍ତା। ଛାଡ଼, ଯାଉଛୁ ଗାଡ଼ି ଚଲେଇବୁ। ଏ ସେଇଟା ବନ୍ଦ କର, ଗେଟ୍ଟା ବନ୍ଦ କର। ଗାଡ଼ି ଚଲେଇ ଗୋଟେ ରାଉଣ୍ଡ ମାରିକି ଆସିବା। ଆଉ ଛୁଆ ତ ରହିଲେ ଆରାମସେ, ବିସ୍କୁଟ ଫିସ୍କୁଟ ପାଣି ଫାଣି ସବୁ ଦିଆଗଲା। ଚାଲ ବାସ୍। କକା ପୁରା ରିଭର୍ସ ମାରିକି ପୋଜିସନ୍ ପୁରା ଆଣି ରଖିଦେଇଛି। ଆଉ କାଲି ଯେଉଁ ବର୍ଷା ହେଲା, ଗୋଟାଏ ବର୍ଷାରେ ଗାଡ଼ି ଅବସ୍ଥା ଏଇଆ। ଦୁଇଟା ଗାଡ଼ି ମଝିରେ ଏଇ 3-4 ଦିନ ତଳେ ନେଇକି ଧୁଆଧୁଇ କରିଥିଲି, ଗୋଟାଏ ବର୍ଷାର ଅବସ୍ଥା ଏଇଆ। କ'ଣ କହିବ, କେମିତି ହେଇଛି ପୁରା ଧୂଳି ପୁରା। ଏ ବର୍ଷା ପାଇଁ ସବୁ ନାଟ। ଆମେ ସେଦିନ ଗାଡ଼ି ଯେଉଁ ଧୁଆଧୁଇ କରି ଆଣିଥିଲୁ, ଦେଖା ଏଥିରେ ବର୍ଷା ହେଇଛି, ଅବସ୍ଥା ଖରାପ।
ହଁ, କାଲି ତ ବର୍ଷା।
ଆଉ ଏଇଠି ବର୍ଷା ହେଇଯିବା। ବସ ବାଡ଼ିରେ ବସ, ବାଡ଼ିରେ ବସ, ସବୁ ବାଡ଼ିରେ ବସିଲ।
ସତରେ ଭାଡ଼ିଟା
ଆରେ ବାଡ଼ି ଭଳିଆ ଲାଗୁନି ଚୋରି ହେଇଛି।
ଭାରି।
ଚାଲ। ହଁ, ମାନେ ମୁଁ ଭାରି ବହୁତ ଚଉଡ଼ା ଲୋକଟା ନା, ସେଠି କଞ୍ଜଷ୍ଟେଡ଼ ବସୁଛି ଟିକେ ଟିକେ। ଆଉ ଯିବା ଚାଲ, ତମେ ଯୁଆଡ଼େ ତମେ ଚଲେଇବ, ତମେ ଗାଡ଼ି ଚଲା ଶିଖୁଛ, ସରିଲାଣି।
ଯିବା କୁଆଡ଼େ? ନାଇଁ, ଭାଉଜ ସେଦିନ କହୁଥିଲେ ନା ଭିମାର୍ଟ ଯିବେ, ଚାଲୁନ ଭିମାର୍ଟ ପଳେଇବା।
ସୁମି, ଇଏ ନିଆଁରେ ଘିଅ ଢାଳୁଛି, ସିଏ ନିଆଁରେ ଘିଅ ଢାଳୁଛି,
ସିଏ ଠିକ ମୋ ଦିଅର, ବୁଝିଲ ନା? ସିଏ ଠିକ ମୋ ଦିଅର। ତମେ ଗୋଟେ ସବୁବେଳେ
ପଳେଇବା କଣ ଅଛି?
ସିଏ ନିଆଁରେ ଘିଅ ଢାଳୁଛି। ଏଇଟା ଏ ପକା ଅଳିଆ ଟୁଆଟାକୁ ତୁ ବୁଝିଲୁ? ହଁ, ଏ ଆଉ ରହିଥା, ଆଉ କିଛି ଯିବୁନି ଆମ ସହିତ ଆଜି, କୁଆଡ଼େ ନାହିଁ। ତୁ ଚଲା ଆମର, ତୁ ଆମର ଚଲା ଆଗ ଛକରୁ ବୁଲେଇ ରାଉଣ୍ଡ ମାରି ଆଣି ତାକୁ ଛାଡ଼ିଦେଲେ ଗଲା।
କଣ?
କହିଲା ଭି ମାର୍ଟ ଯିବ, ନେବୁ ମାର୍ଟ ଯାଉନୁ।
କଣ କଣ
କ'ଣ
ଚାଲ ପଳେଇବା।
ଆଗ ଛକରୁ ବୁଲେଇକି ଘରେ ଛାଡ଼ିଦବ?
ତୁ ଚାଲ ଚାଲ, ପାଟି କରନି।
ବୋଉଙ୍କୁ ଫୋନ କରି କହିବି ଅବିକା।
ହାତ ତାରିକା
ଆପଣ ଏମିତି କହୁଛନ୍ତି ଖାଲି ସବୁ ଟିକେ ଟିକେ କଥାକୁ।
କଣ କହୁଛ, ପଳେଇବା ଭିମାର୍ଟ ତ?
ହଁ, ଚାଲ ଚାଲ,
ଚାଲ।
ତୋତେ ମନା କଲି, ଆଉ ଶିଖେଇବିନି, ଭୁଲ ଭାଲ ଶିଖେଇଦେବି।
ନାଇଁ, ମୁଁ ଶିଖି ସାରିଲିଣି।
କାମ ସଇଲାଣି। ଆଉ ଧମକି କଣ ଦଉଛ ଶିଖେଇ?
ହଉ ଠିକ ଅଛି, ଆଉ ହଉ ହଉ ଚାଲ, ତ ଗୋଟେ ରାଉଣ୍ଡ ମାରିକି ଆସିବା। ଆଉ ଦେଖୁଥାନ୍ତୁ। ବୁଲି ବୁଲି ନରାଜ ୟୁନିଭର୍ସିଟି ଟପିକି ଆଇଲୁ। କହିଲା ଗୁପଚୁପ ଖାଇବ, ଦେଖା। ଆଉ ଗୁପଚୁପ ଖାଇବୁ? ପାଣି ନା, ପାଣି ନା ପ୍ଲେଟ୍?
ଆଉ ତମେ ବି ଖାଇବ ଆମ ପାଣି ନା।
ପାଣି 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 ପାଣି। ଚାଲ। ତ ଦେଖିପାରୁଛ ଆଜି ପ୍ରଥମ ଥର ଛୁଆ ତାଙ୍କର ସିଡ଼ି ଚଢ଼ିକି ଆସିଛନ୍ତି। ଏ ଚଢ଼ିଗଲା ରେ ତଳ ସିଡ଼ି ଏବେ ସେ ଡାଇରେକ୍ଟ ଉପର ଚଢ଼ିଛି, ଚଢ଼ିକି ଆଇଲେ।
ତଳ ସିଢି ବି ଚଢି ନାହାନ୍ତି।
ଝିଅଟା ଆଗ ଚଢ଼ିଲା, ପୁଅଟା ଟିକେ ଲେଟ୍ ଚଢ଼ୁଛି ଆଉ ଧୀରେ ଧୀରେ।
ଗଲା ଦେଖାଏନି, ଦେଖା ଦେଖି।
ଆଉ ମୁଥୁ ତାକୁ ଦେଖାଉଛି କେମିତି ଚଢ଼ିବ। ମୁଥୁ ଧୀରେ ଧୀରେ ଆସୁଛି। ମାନେ ସେମିତି ଦେଖୁଛ, ମୁଥୁ ପୁରା ଚାଲାକରେ ଧୀରେ ଧୀରେ ଆଉଛି। ମୁଥୁ କେବେ ଧୀରେ ଧୀରେ ଉଠେ ସିଡ଼ି? ସେ ଧୀରେ ଧୀରେ ଉଠିଲା। ଛୁଆ ତ ଦେଖିଛନ୍ତି, ସେ ଛୁଆ ସେଇ ହିସାବରେ ଉଠିବି ଧୀରେ ଧୀରେ। ସେ ଦେଖ ଉଠିଲା, ଦେଖ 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 ସୁମି ଦେଖ, ସୁମି ଦେଖ, ବଡ଼ ଝିଅ ଉଠିଲା, ଏଇ ଦେଖ ଉଠିଲା।
ରକେଟ ଭଳିଆ ଦୌଡେ ଆଉ ସିଏ ତିସ୍ମାର ଖାନଟା ବା।
ଏ ହେଲା ଆସ, ଏ ଆଇଲା ରେ ଆଇଲା। ଇସ୍, ପଳେଇଆ ବାଘ, ପଳେଇଆ ବାଘ ଛୁଆ, ପଳେଇଆ ମୋର ବାଘ ଛୁଆଟା, ମୋ ବାଘ ଛୁଆଟା। ହଁ ପଳେଇଆ, ହଁ ପଳେଇଆ ପଳେଇଆ ପଳେଇଆ।
ଯେମିତି ଆଇଛ ସେମିତି ତଳକୁ ଯିବ ଚାଲି ଚାଲି, ହେଲା।
ଇସ୍, କିନ୍ତୁ ଅନଉ ଦେଖୁଛ, ଦେଖ ସୁମି, ମୁଥୁ ଗଲା ପୁଣି ଝିଅକୁ ଆଣିବା ପାଇଁ।
ଆ ମୋ ଟକୁଲୁ, ମୋ ଟକୁଲୁ, ମୋ ଟକୁ ଟକୁ।
ଦେଖ ଦେଖ, ସେ ପୁଣି ଝିଅକୁ ଆଣିବା ପାଇଁ ଗଲା, ଦେଖିଲୁ କି ଚାଲାକ ମାନେ।
ହୁଁ, ଜଗିଛି ଯେ ହେ ମୁଥୁ ସେଇଥିପାଇଁ ଉପରକୁ ଆସୁନି, ଜଗିଛି ତାଙ୍କୁ।
ପ୍ୟାରେଣ୍ଟହୁଡ଼ ତାର ଭଲରେ ନିଭଉଛି କିନ୍ତୁ ସିଏ। ଆଉ ମା ଦେଖିବ, ମା କୁଆଡ଼େ ଯାଇଛି? ଦେଖ, ମାର କେତେ ଚିନ୍ତା କଥା ନା, ମା ଆସି ମୋ କୋଳରେ ବଇଛି।
ଯାଏ
ଆରେ ହସିଲ ଏଠି ସେ କ୍ୟାମେରା ଦେଖି ଜାଣି ସାରିନି।
ମୁଁ ଦେଖି ସାରିଥିଲି ଆସିଲୁ ବୋଲି ଦେଖିନାହାନ୍ତି ବୋଉ।
ହଁ, ସେ ଖାଲି ଦିନ ତ ମୋବାଇଲରେ ଖାଲି ରହିଲା, ଆଉ ସେ କୋଉଠି ବାହାର ଜିନିଷ ଦେଖିବ?
କଣ ଦେଖିବି ଆଉ?
ସେ ନେଇକି ଆଇ ତୋ ପାଇଁ କ'ଣ ଦିନରେ ହେଇଥିଲା ଆଜି ଆମର ଆଇଟମ୍ ଟିକେ, ସେ ନେଇକି ଆଇଛି ଆଉ ସାଧା ଆଇଟମ୍ ଉପରେ ଆଉ। ହଁ, ଓଏ, ତ ବର୍ତ୍ତମାନ ଆମେ ଏବେ ଆସିକି ଲଜ୍ ଆସି ଘରେ ପହଞ୍ଚିଲୁ। ଆଇଲା ବେଳେ ସୁମି ଆଇଲା, ଦୁଇଟା ଲିଚି ଆଣିଥିଲା। ତୋ ପାଖରେ ତମେ ନିଜେ ତମ ପାଇଁ ଆଣିବା ପାଇଁ, ହଇ ତମ ପାଖରେ ତମ ପାଇଁ ଆଣିବା ପାଇଁ ଦୁଇଟା କ'ଣ ନେଇ ଆଇଲ?
ତମ ପାଇଁ ମୁଁ କଣ ତମ ଭଳିଆ ଏକା ଏକା ଖାଇଦେଇ ପଳେଇ ଆସିବି?
ଆଚ୍ଛା, କ'ଣ ମୁଁ ଏକା ଖାଇଦେଇ ପଳେଇ?
ମୁଁ ଯାହା ଆଣେ ତମ ପାଇଁ ବି ଗୋଟେ ଆଣେ, ମୋ ପାଇଁ ଗୋଟେ।
ହଁ ଯେ, ମୁଁ କୋଉଠି ତମର ଏକଲା ଖାଇଦେଇ, ମୁଁ ଏକଲା ଖାଇଦେଇ ପଳେଇଲି?
ତମେ ସେଇଆ କର,
ଆରେ ଆମେ ଯେତେବେଳେ ସାଙ୍ଗରେ ଯେତେବେଳେ ବୁଲୁଥାଉ, ସେତେବେଳେ ଆଉ ଖାଇବିନି, ଏକଲା ଖାଇବି ନା କ'ଣ ଦୋକଲା ଖାଇକି ଆସିବି? ହଁ, ତା ଛାଡ଼। ତ ଆଇଲା ବେଳକୁ ଗୋଟେ ଲିଚି ନେଇ ଆଇଥିଲୁ। ଗରମ ତ ଏକ ଯାହା ହେଉଛି ତ ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି। ତ ଗରମରେ ଏମିତିଆ ଦହି ସରବତ ହେଲା, ଏସବୁ ସରବତ ଷ୍ଟାର୍ଟ ହେଇଗଲାଣି ସବୁଆଡ଼େ, ଜାଣିଛ ନା ନାଇଁ? କାଲି ହବ ଯଦି ଷ୍ଟାର୍ଟ କରିଦେବା।
ଯିବା ପିଇବା ପିଇବା।
ଆଉ ସରବତ ସିଜନ୍ ଆସିଗଲା, ଯେଉଁ ଦହି ଲସି ସରବତ ମିଳେ ତା ସିଜନ୍ ଆସିଗଲାଣି। ସେଟା ପୁରା ପିଆ ପିଆ ହବ ପୁରା କୋକା। ତ ଭାଇ, ବର୍ତ୍ତମାନ ଆମେ ଜଷ୍ଟ ଝାମ୍ପୁରା ରୁମରେ ଆସିଥିଲୁ। ଝାମ୍ପୁରା ତାର ଅଫିସ୍ ରହିଲା, ଆମେ ଆସିଛୁ 11 ନମ୍ବର ଆମର ଖଟି ଉଠି ଚା ପିଇବା ପାଇଁ। ମାନେ ଚାହା ପିଉଛୁ, ହଠାତ୍ ମୋର ଯେଉଁ ଇନଷ୍ଟା ଆଇଡି ଫାଇଡି ଉଡ଼ିଗଲା, ତାର ବି ଉଡ଼ିଗଲା। ମାନେ ଆମ ଦୁଇ ଜଣ ମୁଣ୍ଡ ପୁରା ଟେନସନ୍। ଏବେ ରିସେଣ୍ଟଲି ଆପଣ ଜାଣିଥିବେ ସୁରଜର ଆଇଡି ଉଡ଼ୁଥିଲା, ଫନି ବ୍ଲଗର। ତାପରେ ମୁଁ ଡାଇରେକ୍ଟ ତାକୁ ଫୋନ୍ କଲି, ଭାଇ ଏବେ ତୋ ବି ତୋର ଆଇଡି ହ୍ୟାକ୍ ହେଇଥିଲା, ମୋର ବି ଆଇଡି ହ୍ୟାକ୍ ହେଲା, ମୋର ଝାମ୍ପୁରା ମିଶିକି ହ୍ୟାକ୍ ହେଇଛି। କହିଲେ ତାପରେ ସେ କହିଲା, ନାଇଁ ଭାଇ, କିଛି ହ୍ୟାକ୍ ଫ୍ୟାକ୍ ହେଇନି, ତମେ ନ୍ୟୁ ଚ୍ୟାନେଲ୍ ଦେଖ, ଇଣ୍ଟରନେଟ୍ ସର୍ଭର ପୁରା କ୍ରାସ୍ ହେଇଛି କ'ଣ, ସେଥିପାଇଁ କାହାର କିଛି ଶୁଣୁନୁ। ମାନେ ମୋତେ ଧଡ଼କିନା ଲାଗିଲା, ଗୋଟେ ମିନି ହାର୍ଟ ଆଟାକ୍ ନୁହେଁ ଭାଇ। କେତେ ମୋର କେତେ ଅଛନ୍ତି, 160 ନା 1,70,000 ପାଖାପାଖି ବୋଲ ଭାଇ।
ହଁ, କହନି, ଲକ୍ଷେ ଅଶୀ, ଲକ୍ଷେ ଅଶୀ ହେଇଯିବ ତାପରେ ଏବେ।
ମନ ଭାଇ, ମୋ ମନ ମାନେ ମୋ ହଠାତ୍ ମାନେ ମୁଣ୍ଡ ଖରାପ ହେଇଗଲା ମୋର। ଭାଇ, ଆଇଡି ଉଡ଼ିଗଲା କିଏ? ଏବେ ତ ଚାଲିଛି ଦେଖୁଛନ୍ତି, ମଝିରେ ଥରେ ସୁମିର ହ୍ୟାକ୍ ହେଇଥିଲା, ତାପରେ ଏବେ ସବୁ ପିଲାମାନଙ୍କର ହ୍ୟାକ୍ ହେଉଛି। ଭାଇ କ'ଣ ଭାଇ କି କାମ ଏଇଟା? ଆଇଡି ହ୍ୟାକ୍ ଫ୍ୟାକ୍ ଏଇଟା କିଛି ନୁହେଁ, ଏଇଟା ସମସ୍ତଙ୍କର। ଆମେ ଖଟରେ ସେଠି ଜଣେ ଭାଇ ଚା ପିଉଛନ୍ତି, ଚିଲେ ତିଲେ ମୋବାଇଲ ରିଲ୍ ଦେଖୁଛନ୍ତି, ଏବେ ମୋ ଆଇଡି ହ୍ୟାକ୍ ହେଇଗଲା। ତାପରେ ସିଏ ବି ଜାଣିଲେ ନାଇଁ ଟୋଟାଲ୍ କିଛି ନାହିଁ। ଆକ୍ଚୁଆଲି କେସ୍ କ'ଣ ହେଇଛି କହିଲୁ? ଏବେ ଯେଉଁ ଅମ୍ବାନୀର ଯେଉଁ ବାହାଘର ଫାହାଘର ଚାଲିନି କି, ଆମ ଜୁକୁଅର ଭାଇ ସିଏ ତାଙ୍କ ସଫ୍ଟୱେୟାର ପାଖରେ ନ ଜଗିକି ସିଧା ଆସିକି ଅମ୍ବାନୀ ବାହାଘର ନାଚୁଛନ୍ତି ଆଉ ମଟନ୍ ଖାଇବା ସେଠି, ଆଉ ତାଙ୍କ ଧ୍ୟାନ ପତ୍ର କାମରେ ଧ୍ୟାନ ପତ୍ର ନାହିଁ।
ହଁ, ବାହାଘର ମଟନ ଖାଇବା ଯାଇଛନ୍ତି ଆଉ।
ଜୁକର ଭାଇ, ଏଇଟା ଜମା ତମ କାମରେ ଧ୍ୟାନ ନାହିଁ, ଆଉ ତମେ ବାହାଘର ଭୋଜି ଖାଉଛ, ତମେ ସେପଟେ ତମ ସର୍ଭର ଉଡ଼ିଗଲାଣି। ଆଉ ଏଇଟା ଟିକେ ଆକ୍ଚୁଆଲି ନିଜ କାମଟା ପ୍ରଥମେ ତ ଧ୍ୟାନ ଦେଇ ଟିକେ କାମ କର।
ମୁଁ ତ ଏଇଥିରେ ଗୋଟେ ଡାଇଲଗ ମନେ ପଡୁଛି ଗୁଲୁଆ ଭାଇଙ୍କର, ମୁଁ ତ ନଥିଲେ କିଛି ହବନି ଆଉ।
କୋଉଟା କହିଲୁ? ମାନେ ଦେଖ କ'ଣ 5-6 ଦିନ ପାଇଁ ଜୁକୁରବୁରୁକୁ ଭାଇ ଆମର ପଳେଇ ଯାଇଛନ୍ତି ଇଣ୍ଡିଆ, ଦେଖିଲା ତାଙ୍କ ସେଠି ସର୍ଭର ଡାଉନ୍ ହେଇଗଲାଣି। ଜୁକୁର ଭାଇ, ତମେ ଜଲ୍ଦି ପଳାଅ, ତମେ ଜଲ୍ଦି ପଳାଅ, ସେ ବିଲ୍ ଗେଟ୍ ମଉସାଙ୍କୁ ବି ଜଲ୍ଦି ପଠେଇଦିଅ, ନହେଲେ ୱିଣ୍ଡୋଜ୍ ବି ଉଡ଼ିଯିବ ନା। ତ ହେଲା କଥା, ଆମର ଗୋଟେ ମିନି ହାର୍ଟ ଆଟାକ୍ ଗୋଟେ ଛଣକାଟେ ବସିଲା। ତ ଯାହା ହଉ ଆଇଡି ଫାଇଡି ସବୁ ସୁରକ୍ଷିତ ଅଛି, ହେଲା ଆଉ ଟିକେ ଶାନ୍ତି ଲାଗିଲା ମଝିରେ। ଏ ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଲି, ମୁଁ ସେଠି ଥିଲି, ସୁମିତ ଫୋନ୍ କରି କହୁଛି, ସୋମୁ ମୋ ଆଇଡି ପୁଣି ଥରେ ହ୍ୟାକ୍ ହେଇଯାଇଛି। ମାନେ ଯେଉଁ ଲାଷ୍ଟ ଥର ତ ଆମର ମନରେ ଥିଲା ହେଇଯାଇଥିଲା, ତ ସିଏ ପୁରା ଡରି ମରି ଛାନିଆ। ତାପରେ ମୁଁ ତାକୁ ଫୋନ୍ରେ ବୁଝେଇଲି, ଜମା ହ୍ୟାକ୍ ଫ୍ୟାକ୍ କିଛି ନାହିଁ। ତ ଗୋଟେ କ'ଣ ଗୋଟେ ଆମର ଦେଖୁଛନ୍ତି ତ, ଜୁକୁର ଭାଇ ଭୋଜି ଖାଇ ଅମ୍ବାନୀ ଆଡ଼କୁ ପଳେଇଛନ୍ତି, ସେପଟେ ତାଙ୍କ ସଂସ୍ଥା ବୁଡ଼ିଗଲାଣି। ଆଉ ଇଏ ତାର ଏଇଠି ବସିକି ସିଲେଇ କରୁଛି। କ'ଣ ତମ ଆଇଡି କ'ଣ ହ୍ୟାକ୍ ହେଇଗଲା କ'ଣ? ମୋତେ ଫୋନ୍ କରି କାନ୍ଦି କାନ୍ଦି ପକେଇଲ। ହାଁ ସବୁ ମୋ ଆଇଡି
କାନ୍ଦିବି କାହିଁ? ତମେ ଟିକେ ଗାଢା କରିଦଉନ କଥା।
ଆରେ ଗାଢ଼ା କରୁଛୁ ଯେ, ତମେ ଯେଉଁ କହିଲ ମୋ ଆଇଡି ପୁଣି ପଳେଇଲା ପଳେଇଲା ନା ନେବୁ ପୁଣି ଆମ ନମ୍ବର ଆସିଲା କେମିତି?
ନା, ମୋ ଆଇଡି
ନା ନା, ଯାହାର ଆଇଡି ଥରେ ଯାଇଛି ତାର ଟିକେ ଡର ଟିକେ ରହିଯାଇଛି ଆଉ ନା କ'ଣ?
ସେଇଟା ହବନି ନା।
ହେଲା ଆଉ। ତ ସୁମିତାର ବସି ସିଲେଇଟା କ'ଣଟା ସିଲେଇ କରୁଛ?
ମୁଁ ନିଜ ପାଇଁ କୁର୍ତ୍ତି ବନଉଛି।
କୁର୍ତ୍ତି, ଡ୍ରେସ୍? ହଉ ଦେ ଚାଲୁ ଆଉ। ତ ସୁମିତାର ନିଜ ନିଜର ସୂଚି ପାଇଁ କରୁଛ,
ଏଇଟା ମୁଁ ସୁଚିକୁ ଦେବି। ନାଇଁ, ମୋ ପାଇଁ ବନଉଥିଲି, ଏଇଟା ସୁଚିକୁ ଦେବି, ତାକୁ ମାଗି।
ମାନେ ତମ ପାଇଁ ବନଉଥିଲ ସୂଚି ତ, ମାନେ ମୁଁ ବୁଝିପାରୁନି ତା ମାନେଟା, ମୋତେ ବୁଝାଅ ଟିକେ। ମୋ ପାଇଁ କରୁଥିଲି, ମୁଁ ଦେବି ଆଉ ଜଣଙ୍କୁ, ତା ମାନେଟା କ'ଣ?
ସେଇଟା ବେହେନ ବେହେନ କା ପ୍ୟାର।
ବେହେନ ବେହେନ କା ପ୍ୟାର। ଆଚ୍ଛା ହଉ ଠିକ୍ ଅଛି, ମୁଁ ତ ବୁଝିପାରିବିନି ଆଉ ଛାଡ଼। ଆଉ ଏଠି ଦେଖିପାରୁଥିବେ ଛୁଆ ତାଙ୍କର ଏଠି ଶୋଇଛନ୍ତି। ଆରେ ଟିକେ ଘଡ଼ ଘଡ଼ ଟିକେ ବନ୍ଦ କର ଟ୍ରାକ୍ଟର ମେସିନ୍, ଏଇ ଟ୍ରାକ୍ଟର ଟିକେ ବନ୍ଦ କର, ମୁଁ ବ୍ଲଗ ଏବେ ଦେଖୁନୁ, ଟିକେ ରହିଯା। ତ ଛୁଆ ତାଙ୍କର ଏଠି ସବୁ ଶୋଇଛନ୍ତି, ମୁଥୁ ମିଠି ତାଙ୍କର ଏଇଠି ହଲ ତଲ ହେଉଛନ୍ତି, ଖିଆ ପିଆ ସବୁ ସରିଲାଣି। ଏବେ ଜଷ୍ଟ ଖାଲି ଗେଲ କରୁଛି। ଦେଖ ମୁଥୁ ତାକୁ କେମିତି ଗେଲ କରୁଛି ତା ପୁଅକୁ।
ପୁଅକୁ ଗେଲ କରୁଛି, ଝିଅକୁ ଗେଲ କରୁଛି, ଗେଲ କରିକି ମାନେ ଏମିତି ଚାଟି ଚାଟି ତାକୁ ଗେଲ କରିବ, ତାଙ୍କ ମୁହଁ ପୁରା ଓଦା କରିଦେବ। ହେଇ ଦେଖ, ତାକୁ ଗେଲ କରିକି ତାକୁ ହଇରାଣ କରିଦେଲା, ସେ ଉଠିକି ପଳେଇ ଆଇଲା। ଚାଲୁ ଆଉ।
ସେ କେମିତି ସେ ମୁହଁଟାକୁ କେମିତି କେମିତି ଇଏ କରୁଛି।
ହଁ ବା, ହେଇ ଦେଖି ଯିବ ଖଟରେ, ଦେଖି ଯାଇ ଖଟରେ ଶୋଇବ, ଦେଖିଲା ମୁଁ କ'ଣ କହିଛି, ଦେଖି ମୁଁ ଦେଖ।
ନା, ତା ପୁଅଟା ପୁରା ମାନେ ସୁନ୍ଦରିଆଟା ହେଇଛି ରେ।
ହଁ, ପୁରା ମୁତୁ ଭଳିଆ, ପୁରା ଗୁଦୁଲ ଗାଦୁଲ ହେଇଛି।
ମୁତୁରୁ ସୁନ୍ଦର।
ହଁ ବା, ଚାଲୁ ଆଉ। ତ ଏହା ହେଲା ଆମର ଆଜିର କାର୍ଯ୍ୟକ୍ରମ। ତ ଚାଲିଲି, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକିଏ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ
ଆଉ ଯଦି ଟିକେ ଭଲ ଲାଗୁନି ତାହେଲେ କଣ କରିବ?
ହେଁ, ଭଲ ନ ଲାଗିଲେ ଯାହା କରିବେ, ଅନସବସ୍କ୍ରାଇବ୍, ଡିସଲାଇକ୍ ଫିସଲାଇକ୍ ଯାହା କରିବେ।
ଯଦି ଟିକେ ଭଲ ଲାଗୁନି।
ଆଉ କ'ଣ? ଦେଖ, ସତ କଥା ମୁଁ ବାରମ୍ବାର କୁହେ, 4 ବର୍ଷ ହେଲାଣି ମୋତେ ଦେଖୁଛନ୍ତି, କିଛିଟା ଆପଣଙ୍କର ଟେଷ୍ଟ ଟିକେ ଚେଞ୍ଜ ହେଇଥିବ। ତ ବହୁତ ସାରା ପଏଣ୍ଟ ଅଛି ବ୍ଲଗ୍ ଭଲ ନ ଲାଗିବାର। 4 ବର୍ଷ ହେଲା ଗୋଟେ ଲୋକ ବି ଦେଖି ଦେଖି ଟିକେ ଟିକେ ମଣିଷମାନେ ବୋର୍ ହେଇଯାନ୍ତି। ତ ଆପଣଙ୍କ ଇଚ୍ଛା, ଆପଣମାନେ ଅଡ଼ିଏନ୍ସ, ଆପଣମାନେ ଯାହା ଡିସାଇଡ଼୍ କରିବେ। ଆଉ ତତେ କହିଲି ତ ଟ୍ରାକ୍ଟର ବନ୍ଦ କର ବୋଲି, ଓଡ଼ିଆ ବୁଝିପାରୁନୁ? ଆରେ ମେସିନ୍ଟା ନେଇକି ପେଟ ନାଳରେ ଭସେଇ ଦେବି। ସୁମି,
ହୁଅ ମା, ମାପ କଥା।
ସେଟା ଯେହେତୁ ପୁରା ସାଇଜ୍ ମାନେ ମାପି ଧରିଛି ନା, ଯଦି ମେସିନ୍ ବନ୍ଦ କରିବ ହିସାବ ପତ୍ର ତାର ଭୁଲ ହେଇଯିବ। ସେଇଟା ମୋ କଥା ଶୁଣୁନି। ଆଉ ଦେଖୁଛ, ସ୍ତ୍ରୀ ହେଇଛି, ମୋ କଥା ଶୁଣୁନି, ଆଉ କ'ଣ କହିବ କୁହ? ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ତ see you the next vlog, till then take care, bye bye.
ଗୋରି ନାଚ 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 ନାଚ।